ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ଦେଖିବାକୁ ମିଳିଛି, ଗତକାଲି ଯିଏ ଦୀର୍ଘ ଦିନ ଧରି ପାର୍ଟି ଆରମ୍ଭରୁ ରହିଥିଲେ, ସେମାନେ କାଲି ବିଜେଡ଼ି ଛାଡ଼ିକିରି ବର୍ତ୍ତମାନ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି। ୟାକୁ କେମିତି ସାର୍ ଦେଖୁଛନ୍ତି?
ମୁଁ ତ ବିଜୁ ଜନତା ଦଳର ଯେଉଁ ଏଇ ଯେଉଁ ଘଟଣା ସବୁ ଘଟୁଛି, କିଛି ଘଟଣା ଘଟିଥିଲା, ଆହୁରି ଘଟୁଛି, ତାକୁ ମୁଁ ଆଗରୁ କହିସାରିଛି। ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଏଇ ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେହେରା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହେଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଆଜି ଗୋଟେ ଯାଜପୁର ଜିଲ୍ଲାର ଧର୍ମସ୍ଥଳରେ ମଧ୍ୟ କିଛି ଲୋକ ଯୋଗ ଦେଲେ। କିଛି ଦିନ ତଳେ ବର୍ତ୍ତମାନ ପଞ୍ଚାୟତ ସମିତିର ଚେୟାରପର୍ସନ ହେଉ, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଲେ। ଆଉ ଅନ୍ୟ ସାରା ଓଡ଼ିଶାର ଏଇ ଘଟଣା ହେଉଛି। ଏଇଥିପାଇଁ ହେଉଛି, ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ବିଚାର ଥିଲା, ଧୀରେ ଧୀରେ ଆସ୍ଥା ନ ପରିବର୍ତ୍ତେ ଅନାସ୍ଥା ହେବା ପାଇଁ ଯାଉଛି।
ଇଏ ସାମାନ୍ତର ସଂଗଠନ ବିଜୁ ଜନତା ଦଳ ଥିଲା, ଆଉ ଗୋଟେ ରିଜନାଲ ପାର୍ଟି ଗଠନ କରିବା।
ସାର୍, ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି ଯେମିତି କାଲି ତଥାଗତ ଶତପଥୀ କହିଲେ ଯେ ବିଜେଡି ଗୋଟେ ନୂଆ ନାଁରେ, ନୂଆ ରୂପରେ, ନୂଆ ତରିକାରେ ଆସିବ, ଅର୍ଥାତ୍ ଯେଉଁମାନେ ଆପଣଙ୍କ ଭଳି ବରିଷ୍ଠ ଅଛନ୍ତି ଦଳ।
ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚୁଅର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟିଏ ଖବରକାଗଜ ସାଙ୍ଗରେ ସମ୍ପୃକ୍ତି ଅଛି। ତେଣୁ ସିଏ ଯେଉଁ ବିଚାର ଗୁଡ଼ିକ ରଖନ୍ତି, ବହୁତ କଥାକୁ ଭାବି ଚିନ୍ତି କହନ୍ତି। ଅନ୍ୟମାନଙ୍କ ଭଳି ଖାଲି ସମୟକ୍ରମେ କହିଦିଅନ୍ତି। ବହୁ ନେତା ଆମର ଅଛନ୍ତି, କହିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ନାଇଁ, ମୁଁ ସେ କଥା କହିନି। ତେଣୁ ଆର ଯାହା ତାତ୍ପର୍ଯ୍ୟ, ଏ କଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ଭାବନା ଅନେକ ମନରେ ଅଛି, ହୁଏତ ଫଳବତୀ ହେଇପାରେ।
ତ ଗୋଟେ ଆଞ୍ଚଳିକ ଦଳ ନୂଆ ନୁହେଁ, ବରଂ ଏ ବିଜେଡିରୁ ହିଁ ତିଆରି ହେବ।
ମୁଁ କହିଲି ସେ ସ୍ୱରୂପ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ।
ଯୋଉଟାକି ବର୍ତ୍ତମାନ ବିଜେଡି କି ଗୋଟେ ଚ୍ୟାଲେଞ୍ଜ ହବ, କାରଣ ବର୍ତ୍ତମାନ ବିଜେଡି
କହିଲି, ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ ସଭ୍ୟ ନାହିଁ, ମୁଁ କହିବା ପାଇଁ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ
ଇଏ ଦକ୍ଷିଣ ଓଡ଼ିଶା ଆରମ୍ଭ କ'ଣ ସାର୍?
ଏକନାଥ ସିନ୍ଦେ ଏଠି କିଏ ହେବେ?
ସାରା ଓଡ଼ିଶା କଥା।
ଏଠି ଏକନାଥ ସିନ୍ଦେ ଗୋଟେ ତିଆରି ହେବେ।
କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢୁଛନ୍ତି, ସେ ଗୋପରେ ବଢୁଛନ୍ତି, ମଥୁରାକୁ ଆସିଗଲେଣି, ପରବର୍ତ୍ତୀ କଥା।
କିଛି।